କୃଷି ଓ କୃଷକଙ୍କ ସମସ୍ୟା ନେଇ ଆସନ୍ତାକାଲି 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାକୁ କଂଗ୍ରେସ ପ୍ରତ୍ୟକ୍ଷ ସମର୍ଥନ କରିଥିବା ବେଳେ ବିଜେଡି ନୈତିକ ସମର୍ଥନ ଦେଇଛି। ତେଣୁ ବନ୍ଦର ଭଲ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି। ଓଡ଼ିଶା ବନ୍ଦ ପାଳନ ବେଳେ ଆମ ବସ୍ ଚଳାଚଳ ଠାରୁ ଆରମ୍ଭ କରି ଦୋକାନ ବଜାର, ସ୍କୁଲ କଲେଜ ଓ ବ୍ୟାଙ୍କ, ପେଟ୍ରୋଲ ପମ୍ପ ବନ୍ଦ ରହିପାରେ। ଜରୁରୀ ସେବା ଭାବରେ ହସ୍ପିଟାଲ, ଔଷଧ ଦୋକାନ ଖୋଲା ରହିବା ନେଇ କୁହାଯାଇଛି। ଅନ୍ୟପଟେ ଆମ୍ବୁଲାନ୍ସ ଏବଂ କ୍ଷୀର ଗାଡ଼ି ଚଳାଚଳ କରିପାରେ।
28 ତାରିଖ ନବନିର୍ମାଣ ସଂଗଠନ ଯୋଉ ବନ୍ଦ ଡାକରା ଦେଇଛି, ମୁଁ ତାକୁ ସମର୍ଥନ କରୁଛି।
କାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ବନ୍ଦକୁ ପ୍ରତ୍ୟକ୍ଷ ସମର୍ଥନ କରିବ କଂଗ୍ରେସ। ବନ୍ଦ ସପକ୍ଷରେ ବାହାରିଲା ବିଜେଡି।
ଧାନ କିଣାରେ ଟୋକେନ୍ ଏବଂ ମଣ୍ଡି ଅବ୍ୟବସ୍ଥା, ଦଲାଲ ଏବଂ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଧାନ କିଣିବା ପରେ ଚାଷୀଙ୍କୁ ଉପଯୁକ୍ତ ସମୟରେ ପ୍ରାପ୍ୟ ଦେବା ଦାବିରେ ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ଏହି ବନ୍ଦ ଆସନ୍ତାକାଲି ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବ। ନବନିର୍ମାଣ ଛାତ୍ର ଏବଂ ଯୁବ ସଂଗଠନ ଏହି ବନ୍ଦ ଡାକରାରେ ସାମିଲ ହେବେ।
କୃଷି ଓ କୃଷକଙ୍କ ସମସ୍ୟା ନେଇ ଓଡ଼ିଶା ବନ୍ଦ ଡାକରା। ଆସନ୍ତୁ ଜାଣିବା ଓଡ଼ିଶା ବନ୍ଦ ବେଳେ କ'ଣ ବନ୍ଦ ରହିବ ଆଉ କ'ଣ ଖୋଲା। ଓଡ଼ିଶା ବନ୍ଦ ପାଳନ ବେଳେ ବନ୍ଦ ରହିପାରେ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ। ସକାଳ 6ରୁ ଦିନ 2ଟା ଯାଏଁ ପେଟ୍ରୋଲ ପମ୍ପ ବନ୍ଦ ରହିପାରେ। କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ବ୍ରହ୍ମପୁରରେ ଆମ ବସ୍ ଚଳାଚଳ ବନ୍ଦ ରହିପାରେ। ଘରୋଇ ବସ୍ ଚଳାଚଳ କରିନପାରିପାରେ। ସେହିପରି ସ୍କୁଲ, କଲେଜ ଏବଂ ବ୍ୟାଙ୍କ ସେବା ବନ୍ଦ ରହିପାରେ। ନଜର ପକାନ୍ତୁ ବନ୍ଦ ପାଳନ ବେଳେ କ'ଣ ସବୁ ଖୋଲା ରହିପାରେ। ଜରୁରୀକାଳୀନ ସେବା ଭାବେ ଖୋଲା ରହିବ ଡାକ୍ତରଖାନା। ଆମ୍ବୁଲାନ୍ସ ସେବା ଚାଲୁ ରହିବା ସହ ଡାକ ଓ ପାର୍ସଲ ସେବା ଚାଲିବ। ଔଷଧ ଦୋକାନ ଖୋଲା ରହିବ। କ୍ଷୀର ଭ୍ୟାନ୍ ମଧ୍ୟ ଚାଲିପାରିବ।
ଏ ବନ୍ଦ ଡାକରା କାଲି 28 ତାରିଖରେ, ଜାନୁଆରୀ 28 ତାରିଖରେ ବନ୍ଦ ଡାକରା 6ଟାରୁ 2ଟା। ଆ ପାଇଁ ଯୋଉ ପ୍ରସ୍ତୁତି ଚାଲିଛି, ସିପିଏମ, ସିପିଆଇ ଠାରୁ ଆରମ୍ଭ କରି କଂଗ୍ରେସ ପାର୍ଟି ଠାରୁ ଆରମ୍ଭ କରି ସମସ୍ତେ ସମର୍ଥନ ଦେଇ ଚାଲିଛନ୍ତି। କାଲି ଭକ୍ତ ଦାସ ବି ଘୋଷଣା କରିଛନ୍ତି ସମର୍ଥନ ସମସ୍ତଙ୍କୁ ଯାଇଛି। ତେଣୁ କଥା ଉଠୁଛି, ଏଥିରେ ଓଡ଼ିଶାର ଜନସାଧାରଣ ମଜବୁତରେ ଠିଆ ହେବେ, ଏ ଦମନକୁ ଡରିବେ ନାହିଁ।
ଏ ବନ୍ଦ ଡାକରାରେ ଆମେ ଯେଉଁ ଗାଡ଼ି ଅଛି, ଗାଡ଼ି ମଟର ସବୁ ବନ୍ଦ ରହିବ। ଦୋକାନ ବଜାର ଯେତିକି ବ୍ୟବସାୟ ସଂଘ ସବୁ ବନ୍ଦ ରହିବା ସହିତ ଆପଣ ଦେଖିବେ ଓଡ଼ିଶାର ଯେଉଁ ମୁଖ୍ୟ ତିନିଟା ଦାବି ନେଇ ବନ୍ଦ କରୁଛୁ, ପ୍ରଦୂଷଣ ଉପରେ ଅତ୍ୟାଚାର, ଚାଷୀଙ୍କ ଧାନ ମଣ୍ଡି ଅତ୍ୟାଚାର ଏବଂ ଟାଟା ପାୱାର ଯେଉଁ ହିସାବରେ ଅତ୍ୟାଚାର କରୁଛି, ଏ ତିନିଟା ଦାବି ନେଇ ଆମେ ଯେଉଁ ହିସାବରେ ବନ୍ଦ ଡାକରା ଦେଇଛୁ, ଯେଉଁଥିରେ କଂଗ୍ରେସ, ବିଜେଡି, ସିପିଆଇ, ସିପିଏମ୍ଏଲ୍ ଠୁ ନେଇକି ବିଭିନ୍ନ ସାମାଜିକ ସଂଗଠନ ସମସ୍ତ ସମର୍ଥନ ଦେଇଛନ୍ତି। ଆଉ ଆମେ ମଧ୍ୟ ଓଡ଼ିଶାର ପ୍ରତି ଜନସାଧାରଣଙ୍କୁ ହାତ ନିବେଦନ କରିବୁ ଆସନ୍ତାକାଲି ସକାଳ 6ରୁ ଦିନ 2ଟା ଯାଏଁ।
ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରାକୁ ପ୍ରତ୍ୟକ୍ଷ ଭାବେ ସମର୍ଥନ କରିଛି କଂଗ୍ରେସ। ବନ୍ଦକୁ ପରୋକ୍ଷ ସମର୍ଥନ ସହିତ ସାଧୁବାଦ ଜଣାଇଛି ବିଜେଡି। ଉଭୟ ଦଳ କହିଛନ୍ତି, ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନ ଓହ୍ଲାଉଛି ଆନ୍ଦୋଳନକୁ। କୃଷକଙ୍କ ସମସ୍ୟା ସରକାର ନିହାତି ବୁଝିବା ଦରକାର ବୋଲି ଉଭୟ ବିଜେଡି ଓ କଂଗ୍ରେସ କହିଛନ୍ତି।
ଧାନ କିଣାରେ ହେଇଥିବା ବ୍ୟାପକ ଅବ୍ୟବସ୍ଥାକୁ ନେଇ, ବିଶେଷ କରି ମଣ୍ଡିରେ ଯେଉଁ ପ୍ରକାରର ଚରମ ଅବ୍ୟବସ୍ଥା ହେଇଛି ଏବଂ 150 କୁଇଣ୍ଟାଲରୁ ଅଧିକ ଯଦି ବିକ୍ରୟ ହୁଏ ତାହେଲେ ଇନପୁଟ ସବସିଡିକୁ ଯେଉଁ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି, ଏହି ସବୁ ପ୍ରସଙ୍ଗରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମର୍ଥନ ଘୋଷଣା କରାଯାଇଛି।
ବିଜୁ ଜନତା ଦଳ ନିଶ୍ଚିତ ଭାବେ କହିବ ଯେ ଏ ଟାଇପର ପଦକ୍ଷେପ ପ୍ରତ୍ୟେକ ଗୋଷ୍ଠୀ କି ସମୂହ କି ଦଳ ନେବା ଦରକାର ଏବଂ ଆମେ କହିବା କଥା ଯେ ଆମେ ଆମର କାର୍ଯ୍ୟକ୍ରମ କାର୍ଯ୍ୟଖସଡ଼ା ଆପଣଙ୍କ ପାଖରେ ପହଞ୍ଚେଇଛୁ। ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ଯୋଉ ଦୃଢ଼ତାର ସହ ଚାଷୀ ଭାଇମାନଙ୍କ ପାଇଁ ବାହାରିଛି, ଚାଷୀ ଭାଇମାନଙ୍କ ପାଇଁ ଆଗକୁ ମଧ୍ୟ ବାହାରିବ।
ଦୀର୍ଘଦିନର ବ୍ୟବଧାନ ପରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ଏହାର ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ବବିତା ପାଣିଗ୍ରାହୀ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।